Good evening class. ଆଜି ଆମେ ତନ୍ତୁ ଜାତୀୟ ଫସଲ ରହିଛି କପା ଓ ଝୋଟ ବିଷୟରେ ପଢ଼ିବା। ତ ଲାଷ୍ଟ କ୍ଲାସ୍ରେ ଆମେ ମକା ଏବଂ ବାଜରା ବିଷୟରେ ପଢ଼ିଥିଲେ, ତାହା ରିଭିଜନ୍ କରିନେବା ଥରେ। ଆମେ ପଢ଼ିଥିଲେ ମକାରେ କ'ଣ, କେଉଁ ସାର ରହିଛି? ମକାରେ ଶ୍ୱେତ ସାର ରହିଛି ଏବଂ ମକାକୁ ଆମେ ଉଭୟ ଖାଦ୍ୟ, ମାନେ ମନୁଷ୍ୟର ଖାଦ୍ୟ ଏବଂ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଏବଂ ଏହା କେଉଁ ପ୍ରକାର ସ୍ଥାନରେ ହୋଇଥାଏ ଏବଂ କ'ଣ କ'ଣ ଆବଶ୍ୟକ ରହିଛି ନା, ଏଥିପାଇଁ ମକା ଚାଷ ପାଇଁ ତାପମାତ୍ରା ଆବଶ୍ୟକ 20 ଡିଗ୍ରୀ 30 ଡିଗ୍ରୀ ସେଲସିୟସ୍, ବୃଷ୍ଟିପାତ ଆବଶ୍ୟକ ରହିଛି 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର। ଏବଂ କେଉଁ ପ୍ରକାର ମାଟିରେ ଭଲ ମକା ଚାଷ ହୁଏ ନା ନିଗିଡ଼ା ମାଟିରେ। ଏବଂ ଯଦି ଆମେ ସେଥିରେ ମାନେ ମକା ଚାଷ ପାଇଁ ଉନ୍ନତ କିସମର ବିହନ, ରାସାୟନିକ ସାର ଓ ଜଳସେଚନ ସଠିକ୍ ଭାବେ କରିବା, ତେବେ ମକା ଚାଷର ଅଭିବୃଦ୍ଧି କରାଯାଇପାରେ। ଏବଂ ଏହା କେଉଁ କେଉଁ ସ୍ଥାନରେ କରାଯାଇଥାଏ? ଦେଶ ଅନୁଯାୟୀ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ମେକ୍ସିକୋ, ରୁଷିଆ। ଏବଂ ଆମ ଭାରତର କେଉଁ କେଉଁ ରାଜ୍ୟରେ ହୋଇଥାଏ ମକା ଚାଷ? ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ। ଓଡ଼ିଶାରେ କେଉଁଠାରେ ହୁଏ? ଗଞ୍ଜାମ, ଢେଙ୍କାନାଳ ଏବଂ ଅନୁଗୁଳରେ ମକା ଚାଷ କରାଯାଇଥାଏ। ଏବଂ ଦକ୍ଷିଣ ଆଫ୍ରିକାରେ ନିଗ୍ରୋମାନେ ମକାକୁ ଅଧିକାଂଶ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ମାନେ ବାକି ଶସ୍ୟ ତୁଳନାରେ ମକାକୁ ସେମାନେ ଖାଦ୍ୟ ଭାବେ ଗ୍ରହଣ କରନ୍ତି। ଏବଂ ମକା ଉତ୍ପାଦନରେ ପ୍ରଥମ ସ୍ଥାନରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଏବେ ଦେଖିବା ବାଜରାରେ ସେପରି କ'ଣ କ'ଣ ଆବଶ୍ୟକ ପଏଣ୍ଟ ସବୁ ରହିଛି ନା, ବାଜରାରେ ପୁଷ୍ଟିସାର ରହିଛି ଏବଂ ଏହାକୁ ମଧ୍ୟ ଉଭୟ ମନୁଷ୍ୟ ଓ ପଶୁମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରୁ। ଏବଂ ଏଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖିବା। ମୃତ୍ତିକା ହେବ ଅନୁର୍ବର ମୃତ୍ତିକାରେ ଭଲ ବାଜରା ଚାଷ ହୁଏ ଏବଂ ଏହା ପାଇଁ ତାପମାତ୍ରା ଆବଶ୍ୟକ 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ୍, ବୃଷ୍ଟିପାତ 50ରୁ 120 ସେଣ୍ଟିମିଟର ବୃଷ୍ଟିପାତ ରହିଯାଏ ଏବଂ ଏହାକୁ ଅଧିକ ଜଳସେଚନର ମଧ୍ୟ ଆବଶ୍ୟକତା ନଥାଏ। ତେବେ କେଉଁ କେଉଁ ସ୍ଥାନରେ ହୁଏ ଦେଖିବା। ଦେଶରେ ଭାରତ, ଚୀନ ପରି ଦେଶ। ଏବଂ ଭାରତରେ କେଉଁ ରାଜ୍ୟରେ ଅଧିକ ବାଜରା ଚାଷ ଭଲସେ ହୁଏ? ରାଜସ୍ଥାନ। ଏବଂ ଅନ୍ୟ କେଉଁ ରାଜ୍ୟରେ? କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ଏବଂ ଓଡ଼ିଶାରେ ଗଜପତି ଓ ମାଣ୍ଡିଆ ବାଜରା, ଓଡ଼ିଶାରେ ଗଜପତି ଓ ଗଞ୍ଜାମରେ ମାଣ୍ଡିଆ ଓ ବାଜରା ଚାଷ କରାଯାଏ। ଆଜି ଆମେ ପଢ଼ିବା କ'ଣ? କପା ଓ ଝୋଟ ବିଷୟରେ। ପ୍ରଥମେ ପଢ଼ିବା କପା ବିଷୟରେ। ଦେଖ, କପା କେଉଁ କେଉଁ ଅଞ୍ଚଳରେ ସାଧାରଣତଃ ଚାଷ କରାଯାଇଥାଏ ନା କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଇଥାଏ। ଏବଂ ଏହା ପାଇଁ କେତେ ତାପମାତ୍ରା ଏବଂ ବୃଷ୍ଟିପାତ ଆବଶ୍ୟକ ନା ଅଧିକ ଉତ୍ତାପ ଏବଂ ଅଧିକ ବୃଷ୍ଟିପାତ ଏବଂ ଉତ୍ତମ ଜଳସେଚନ। ମାନେ କପା ପାଇଁ ଯେତେ ଜୋରସେ ଖରା ହେଉଥିବା ଦରକାର, ସେତେ ଜୋରସେ ବର୍ଷା ମଧ୍ୟ କପା ଚାଷ ପାଇଁ ଆବଶ୍ୟକ ରହିଛି। କେଉଁ ମୃତ୍ତିକାରେ କପା ଚାଷ ଭଲ ହୁଏ? ମାନେ ଅଧିକାଂଶ ଯେଉଁ ମାନେ ଅଧିକ ପ୍ରକାରର ମାଟିରେ, ମୃତ୍ତିକାରେ କପା ଚାଷ ହୋଇପାରେ, କିନ୍ତୁ ସବୁଠାରୁ ଭଲ କେଉଁ ମୃତ୍ତିକାରେ କପା ଚାଷ ହୁଏ ନା କୃଷ୍ଣ ମୃତ୍ତିକାରେ। ଦେଖ, ଲେଖାଯାଇଛି ପଟୁ, ପଙ୍କ, ଜୈବ ସାରରେ ମଧ୍ୟ କପା ଚାଷ କରିହୁଏ, କିନ୍ତୁ ସବୁଠାରୁ ଭଲ ମାନେ ସବୁଠୁ ସୁଇଟେବଲ୍ ମୃତ୍ତିକା କେଉଁଠି କପା ଚାଷ କରିବା ପାଇଁ ନା କୃଷ୍ଣ ମୃତ୍ତିକା। ଏହାପରେ ରହିଛି କେଉଁ ସ୍ଥାନରେ କପା ଚାଷ ହୁଏ? ଦେଶମାନଙ୍କ ମଧ୍ୟରେ ରହିଛି ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ ଓ ମିଶର। ଭାରତ କେଉଁ କେଉଁ ସ୍ଥାନରେ କପା ଚାଷ କରାଯାଏ? ମହାରାଷ୍ଟ୍ର ଓ ଦାକ୍ଷିଣାତ୍ୟର ଉତ୍ତର ଓ ଉତ୍ତର ପଶ୍ଚିମ ଅଞ୍ଚଳ ବା ଆଉ କେଉଁଠି? ମଧ୍ୟପ୍ରଦେଶ, ଗୁଜୁରାଟ ପୂର୍ବ ଅଞ୍ଚଳ। ଏବଂ ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାରେ ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ, ମାନେ ମିଶର ଶୁଣିଥିବ, ସେଠାରେ ଅଧିକ କପା ଚାଷ ଭଲ ଭାବେ କରାଯାଇଥାଏ। ଇଜିପ୍ଟରେ ଯେଉଁ ସବୁ ସାମଗ୍ରୀ ଉତ୍ପାଦନ କରାଯାଏ, ବାହାରକୁ ରପ୍ତାନି କରାଯାଏ, ଭଲ ଭଲ ଅର୍ଥ ଉପାର୍ଜନ କରାଯାଏ, ସେହି ଦ୍ରବ୍ୟମାନଙ୍କ ମଧ୍ୟରୁ 3/4 କପା ହିଁ ରହିଛି। ମାନେ 3/4, ମାନେ ସବୁ ପ୍ରକାର ପଦାର୍ଥରୁ 3/4 କପା ହିଁ ରହିଛି, ଯିଏକି ମାନେ ତାଙ୍କ ଦେଶରେ କପା ବହୁତ ଭଲ ଚାଷ ହୁଏ, ତେଣୁ ତାଙ୍କର ଯାହା ବି ରପ୍ତାନି ହୁଏ ତାହାର 3/4 କପାକୁ ସେ ଭଲ ଭାବେ ରପ୍ତାନି କରି ଭଲ ଅର୍ଥ ଉପାର୍ଜନ କରନ୍ତି। ଏବଂ ଆମ ଦେଶର କେଉଁଠାରେ ହୁଏ?
କର୍ଣ୍ଣାଟକ, ତାମିଲନାଡ଼ୁର କୃଷ୍ଣ ମୃତ୍ତିକା ଏବଂ ଭାରତର ତାମିଲନାଡ଼ୁ ତ୍ରିକୋଣଭୂମି ଅଞ୍ଚଳରେ ପ୍ରାଚୀନତମ କପା ଚାଷ ଅଞ୍ଚଳ। ନା କର୍ଣ୍ଣାଟକ, ତାମିଲନାଡ଼ୁରେ ଏହି ପ୍ରକାର ମୃତ୍ତିକାରେ କପା ଚାଷ ଭଲ ହୁଏ ଏବଂ ଆମ ଭାରତରେ କେଉଁଠି ଏକ ଅଞ୍ଚଳ ରହିଛି ଯାହା ସବୁଠାରୁ ପ୍ରାଚୀନତମ କପା ଚାଷ ଅଞ୍ଚଳ? ନା ତାମିଲନାଡ଼ୁର ତ୍ରିକୋଣଭୂମି ଅଞ୍ଚଳ। ଏବେ ପଢ଼ିବା ଅନ୍ୟ ଏକ ତନ୍ତୁ ରହିଛି ଝୋଟ। ଝୋଟ ଚାଷକୁ ଆମେ କ'ଣ କହୁ? ଝୋଟକୁ ନା ସ୍ୱର୍ଣ୍ଣ ତନ୍ତୁ ବୋଲି ଆମେ କହୁ। ଏବଂ ଏହା କେଉଁ ପ୍ରକାର ଅଞ୍ଚଳରେ ଚାଷ କରାଯାଏ? କ୍ରାନ୍ତୀୟ ଅଞ୍ଚଳରେ ଚାଷ କରାଯାଏ। ଝୋଟ ଚାଷ ପାଇଁ ଆମକୁ ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଏବଂ ଅତ୍ୟଧିକ ବୃଷ୍ଟିପାତର ଆବଶ୍ୟକତା ରହିଛି। ମାନେ ଝୋଟ ଚାଷ ପାଇଁ ଅଧିକରୁ ଅଧିକର କ'ଣ ଜଳର ଆବଶ୍ୟକତା ରହିଥାଏ ସାଧାରଣତଃ। କେଉଁ କେଉଁ ସ୍ଥାନରେ ହୁଏ? ଦେଶ ଅନୁଯାୟୀ ଦେଖିବା, ବାଂଲାଦେଶ ଏବଂ ଭାରତରେ। ରାଜ୍ୟରେ ଆମର ମାନେ ଆମ ଦେଶର କେଉଁ କେଉଁ ରାଜ୍ୟରେ ଝୋଟ ଚାଷ ଭଲସେ ଭଲ ଭାବେ ହୁଏ? ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଏବଂ ଉତ୍ତରପ୍ରଦେଶରେ। ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଝୋଟ ଚାଷ ଭଲସେ ହୁଏ, ମାନେ ଝୋଟ ଚାଷ କରାଯାଏ? କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଠାରେ ଝୋଟ ଚାଷ ହୋଇଥାଏ। ଏବଂ କୋଲକାତାର ହୁଗୁଳି ନଦୀ କୂଳରେ ଅନେକ ଝୋଟ କଳ ରହିଛି। ସେଠି ଭଲସେ ମାନେ ଅଧିକ ବୃଷ୍ଟିପାତ ଏବଂ ତାଙ୍କର ଯେତିକି ମାନେ ଝୋଟ ଚାଷ ପାଇଁ ଯେଉଁ ଆବଶ୍ୟକ ମୃତ୍ତିକା ରହିଛି ତାହା ହୁଗୁଳି ନଦୀ କୂଳରେ ରହିଛି। ତେଣୁ ସେଠାରେ ଝୋଟ ଚାଷ ମଧ୍ୟ କରାଯାଏ ଏବଂ ଝୋଟ କଳ ମଧ୍ୟ ବହୁତ ଗୁଡ଼ା ରହିଛି। ଏବଂ ଭାରତର ଝୋଟ ତିଆରି, ଝୋଟି ନାହିଁ, ଝୋଟ ତିଆରି ହେବ, ଝୋଟ ତିଆରି ଅଖା, ସୁତୁଲି ଏବଂ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ଜିନିଷ ବାହାରକୁ ରପ୍ତାନି କରାଯାଏ। ଯାହା ବି ଆମେ ଅଖାର ସୁତୁଲି ହଉ, ସେପରି ସୁତୁଲି ହଉ ବା ବ୍ୟାଗ୍ ହଉ, ଝୋଟର ଏପରି ବହୁତ ପ୍ରକାର ଜିନିଷ ପ୍ରସ୍ତୁତ କରାଯାଏ, ବାହାରକୁ ରପ୍ତାନି କରାଯାଏ, ଭଲ ବାଣିଜ୍ୟ ମାନେ ଭଲ ଅର୍ଥ ଉପାର୍ଜନ କରାଯାଇଥାଏ। ତେବେ ଆଜି ଆମେ ପଢ଼ିଲେ ଦୁଇଟି ତନ୍ତୁ ବିଷୟରେ, ଗୋଟିଏ ହେଉଛି କପା, ଅନ୍ୟଟି ହେଉଛି ଝୋଟ। ତ ଦେଖିବା କପା ଚାଷ ପାଇଁ ଆମକୁ କେଉଁ କେଉଁ ମାନେ କେଉଁ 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 ଅଞ୍ଚଳରେ ଏବଂ କିପରି ବୃଷ୍ଟିପାତ ଏବଂ କିପରି ତାପମାତ୍ରା ଆବଶ୍ୟକ ରହିଛି। କେଉଁ ଅଞ୍ଚଳରେ ହୁଏ ନା କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ ହୁଏ ଏବଂ ଏଥିପାଇଁ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଏବଂ ଅଧିକ ଜଳସେଚନ ମଧ୍ୟ, ଉତ୍ତମ ଜଳସେଚନ ଆବଶ୍ୟକ ରହିଛି। ସବୁଠାରୁ ଭଲ ମୃତ୍ତିକା କ'ଣ କପା ଚାଷ ପାଇଁ ନା କୃଷ୍ଣ ମୃତ୍ତିକା। ଏବଂ କେଉଁ କେଉଁ ସ୍ଥାନରେ ହୁଏ? ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ ପରି ଦେଶରେ ଏବଂ ଭାରତରେ ମହାରାଷ୍ଟ୍ର, ଦାକ୍ଷିଣାତ୍ୟର ଉତ୍ତର ଏବଂ ଉତ୍ତର ପଶ୍ଚିମ ଅଞ୍ଚଳ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ପୂର୍ବ ଅଞ୍ଚଳରେ କପା ଚାଷ କରାଯାଇଥାଏ। ଏବଂ ଯଦି କପା ଚାଷ ପାଇଁ ଉର୍ବର ପଟୁ ମାଟି ଏବଂ ଯଥେଷ୍ଟ ସାର ପ୍ରୟୋଗ କରିବା, ଉତ୍ତମ ଜଳସେଚନ କରିବା, ତ କପାର କ'ଣ ମାନେ ଅଧିକ ହେବ, ଠିକ୍ସେ ଚାଷ କରିହେବ। ଏହି ସବୁ ପ୍ରୋସେସ୍ ଆପ୍ଲାଏ କରି ମାନେ ପଟୁ ମାଟି ସଠିକ୍ ଉର୍ବର ପଟୁ ମାଟିରେ ଏବଂ ଯଥେଷ୍ଟ ସାର ପ୍ରୟୋଗ କରି ଇଜିପ୍ଟରେ ଏହିପରି ଅଧିକ କପା ଚାଷ କରାଯାଏ ଏବଂ ତାଙ୍କ ଦେଶରେ ଯାହା ବି ରପ୍ତାନି କରାଯାଏ ତାହାର 3/4 କେବଳ କପା ହିଁ ରପ୍ତାନି କରାଯାଇଥାଏ ଅନ୍ୟ ଦେଶ ଗୁଡ଼ିକୁ। ଏହାପରେ ରହିଛି ନା ଭାରତର ତାମିଲନାଡ଼ୁ ହେଉଛି ତ୍ରିକୋଣଭୂମି ଅଞ୍ଚଳ, ମାନେ ତାମିଲନାଡ଼ୁ ତ୍ରିକୋଣଭୂମି ଅଞ୍ଚଳ ପ୍ରାଚୀନତମ ସବୁଠାରୁ କପା ଚାଷ ଅଞ୍ଚଳ। ଏହାପରେ ଆମେ ଦେଖିଲେ ଝୋଟ। ଝୋଟକୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଏ ଏବଂ ଏହା ମଧ୍ୟ କ୍ରାନ୍ତୀୟ ଅଞ୍ଚଳରେ ଅଧିକ ଚାଷ କରାଯାଇଥାଏ। ଏହା ପାଇଁ କ'ଣ ଆବଶ୍ୟକ? ଉର୍ବର ପଟୁ ମୃତ୍ତିକା, ଅଧିକ ମାନେ ଆର୍ଦ୍ର ଜଳବାୟୁ ଏବଂ ଅଧିକ ବୃଷ୍ଟିପାତ ଅଞ୍ଚଳରେ ଝୋଟ ଚାଷ ଭଲସେ ହୁଏ। କେଉଁ ସ୍ଥାନରେ ହୁଏ? ଦେଶ ଅନୁଯାୟୀ ଦେଖିଲେ ବାଂଲାଦେଶ, ଭାରତରେ, ବାଂଲାଦେଶ ଓ ଭାରତରେ। ଭାରତର କେଉଁ କେଉଁ ରାଜ୍ୟରେ ହୁଏ? ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା, ଉତ୍ତରପ୍ରଦେଶରେ। ଏବଂ କେଉଁ କେଉଁ ଜିଲ୍ଲାରେ ହୁଏ ଓଡ଼ିଶାରେ? କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁରରେ ହୋଇଥାଏ। ଏବଂ ଏହିପରି ମାନେ ବିଭିନ୍ନ ପ୍ରକାର ଝୋଟରୁ ତିଆରି ସୁତୁଲି ହଉ, ବ୍ୟାଗ୍ ହେଉ, ଅଖା ହଉ, ଏସବୁ ଜିନିଷ ପ୍ରସ୍ତୁତ କରାଯାଇ ବାହାରକୁ ଆମର ରପ୍ତାନି କରାଯାଇଥାଏ। ଏବଂ କୋଲକାତାର ହୁଗୁଳି ନଦୀ କୂଳରେ ଅନେକ ଝୋଟ କଳ ରହିଛି, ମାନେ ସେଠି ଝୋଟ ଅଧିକ ଚାଷ କରାଯାଏ, ତେଣୁ ସେଠି ଅଧିକ ଝୋଟ କଳ ରହିଛି। ନେକ୍ସଟ କ୍ଲାସ୍ରେ ଆମେ ପାନୀୟ ଫସଲ ବିଷୟରେ ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ, ଯେତେବେଳେ ଏହାର ପର ଟପିକ୍ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ଜଣାପଡ଼ିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ବହୁତ ବହୁତ ଧନ୍ୟବାଦ। ଏହିପରି ଯଦି ଅନ୍ୟ କୌଣସି ଏକ୍ସପ୍ଲାନେସନ୍ ମାନେ ବିଷୟ ସାରାଂଶ, କୌଣସି ଅନୁଶୀଳନୀ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ ଅନ୍ୟ ସବଜେକ୍ଟ ଗୁଡ଼ିକର ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।